ଦୁବାଇରୁ ଅପରେଟ୍ କରି ଓଡ଼ିଶାରେ କଲେ ଠକେଇ। ଏନ୍ସିବି ଅଧିକାରୀ କହି ଚୂନ ଲଗାଇଲେ। ଡ୍ରଗ୍ସ କାରବାରରେ ମହିଳାଙ୍କ ସମ୍ପୃକ୍ତି ଥିବା କହି ନେଇଗଲେ 1.5 ଲକ୍ଷ ଟଙ୍କା। ଭିଡିଓ କଲ୍ରେ ସମସ୍ୟାର ସମାଧାନ କରିଦେବାକୁ କହି ୟୁପିଆଇରେ ଲୁଟି ନେଲେ ଟଙ୍କା। ଅଜଣା ନମ୍ବରରୁ ଆପଣଙ୍କ ପାଖକୁ କଲ୍ ଆସୁଥିଲେ ହୋଇଯାଆନ୍ତୁ ସାବଧାନ। ଦୁବାଇର ଠକଙ୍କ ଟାର୍ଗେଟରେ ଏବେ ଭୁବନେଶ୍ୱରର ମହିଳା। ଏମିତି ଏକ ଠକାମିରେ ପଡ଼ିଛନ୍ତି ଭୁବନେଶ୍ୱର ନୟାପଲ୍ଲୀର ରତ୍ନା ତ୍ରିପାଠୀ। ଏମିତି ଉପାୟରେ ଠକି ନେଇଛନ୍ତି ଯେ ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଡ୍ରଗ୍ସ କାରବାରରେ ଆପଣଙ୍କ ସମ୍ପୃକ୍ତି ଅଛି କହି ଲୁଟି ନେଲେ 1.5 ଲକ୍ଷ ଟଙ୍କା। ନିଜକୁ ଏନ୍ସିବି ଅଧିକାରୀ କହି ଚୂନ ଲଗାଇଲେ। ମହିଳାଙ୍କୁ ଭୟଭୀତ ଓ ଧମକ ଦେବା ପରେ 1.5 ଲକ୍ଷ ଟଙ୍କା ଲୁଟି ନେଲେ। ଗ୍ୟାଙ୍ଗଷ୍ଟର ଇସଲାମ ମଲିକ ନାଁ ନେଇ ନୂଆ ଟ୍ରେଣ୍ଡରେ ମହିଳାଙ୍କୁ ଫସାଇ ଦେଲେ ଠକ। ଡ୍ରଗ୍ସ କାରବାରରେ ମହିଳାଙ୍କ ସମ୍ପୃକ୍ତି ଥିବା କହି ନକଲି ଏନ୍ସିବି ଅଧିକାରୀଙ୍କ ଧମକ ଦେଇ ଲୁଟି ନେଲେ 1.5 ଲକ୍ଷ ଟଙ୍କା। ଫେଡ୍ ଏକ୍ସ ନାମକ ଏକ ସଂସ୍ଥାର କୋରିଅରରେ 5ଟି ପାସପୋର୍ଟ, ଲାପଟପ୍, 5ଟି ଏଟିଏମ୍ କାର୍ଡ, 150 ଗ୍ରାମ ଡ୍ରଗ୍ସ ସମ୍ପୃକ୍ତ ମହିଳା ରହିଥିବା ନେଇ ଏନ୍ସିବି ଜାଣିବାକୁ ପାଇଛି ବୋଲି ଭିଡିଓ କଲ୍ରେ ବ୍ଲାକମେଲ୍ କରିଥିଲା ଠକ। ଏହାପରେ ମହିଳା ନିଜକୁ ତାଙ୍କର ସମ୍ପୃକ୍ତି ନଥିବା ନେଇ ଟଙ୍କା ପଠାଇବାକୁ କହିଥିଲେ। ଏଥିରେ ରାଜି ହୋଇ ନୟାପଲ୍ଲୀର ରତ୍ନା ତ୍ରିପାଠୀ ତାଙ୍କୁ ଅନଲାଇନରେ ଟଙ୍କା ପଠାଇ ଦେଇ ଠକାମିର ଶିକାର ହୋଇଛନ୍ତି।
କାହିଁକିନା ଆପଣଙ୍କ ଆଧାରରେ ଦେଖାଉଛି ବହୁତ ଗୁଡ଼ା ଆକାଉଣ୍ଟସ୍ ଅଛି ଆଉ ଯେଉଁଥିରୁ କି କ୍ରିପ୍ଟୋ ଆଉ ବିଟକଏନ୍ ସବୁ ହେଉଛି। ମୁଁ କହିଲି ନାଇଁ, ସେଗୁଡ଼ା ସବୁ ମୋ ଆକାଉଣ୍ଟ ନୁହଁ। ଯଦି ମୁଁ ମୋ ଆକାଉଣ୍ଟକୁ ଭେରିଫାଏ କରୁଛି 49,525 ଦେଇକି ଫର୍ ଇଚ୍ ଆକାଉଣ୍ଟ, ଯଦି ଭେରିଫାଏ ହେଇଯିବ, କୌଣସି ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ନାହିଁ, ମୁଁ ନିଜକୁ ମୋତେ ସେମାନେ କ୍ଲିନ୍ ଚିଟ୍ ଦେଇଦେବେ ଆଉ ମୁଁ ମୋ ନିଜକୁ ଇନୋସେଣ୍ଟ ପ୍ରୁଭ୍ କରିପାରିବି ବି। ତାଙ୍କର ଭଏସ୍, ତାଙ୍କ ଟୋନ୍ ଏମିତି ଶୁଣିକି ମୁଁ ଭାବିଲି ସେଇଟା ଟ୍ରୁ। ଆଉ ମୁଁ 49,225 ମୋର ଇଚ୍ ଆକାଉଣ୍ଟ ତାଙ୍କୁ ପୁଣି ପଠେଇଲି। ତାପରେ କିଛି ସମୟ ପରେ କହିଲେ RBI verify ହେଇଯାଇଛି ଆଉ ଏବେ ମାନେ କ୍ଲିନ୍ ଚିଟ୍ ବହୁତ ଜଲ୍ଦି ଦେଇଦେବେ।
ଇଓଡବ୍ଲ୍ୟୁ ତଦନ୍ତ ପରେ ଜାଣିବାକୁ ପାଇଛି ଯେ ପୀଡ଼ିତାଙ୍କ ଜମା ହୋଇଥିବା ଟଙ୍କା ପଞ୍ଜାବର ଗୋଟିଏ ଜଗଦମ୍ବା ଏଣ୍ଟରପ୍ରାଇଜେସର ଫେକ୍ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି। ପରବର୍ତ୍ତୀ ସମୟରେ ଏହି ଟଙ୍କାକୁ ଦୁବାଇର ଏକ ଏଟିଏମ୍ରୁ ବାହାର କରାଯାଇଛି। ଏହି ଆକାଉଣ୍ଟର ଯାଞ୍ଚ ପରେ ଜଣାପଡ଼ିଛି କି 5 କୋଟିରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି ଏହି ଆକାଉଣ୍ଟରେ। ଇଓଡବ୍ଲ୍ୟୁ ଏହି ଠକେଇରେ ଜଡ଼ିତ 17ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି। ଏହି ଘୋଟାଲାର ପ୍ରକୃତ ମାଷ୍ଟରମାଇଣ୍ଡ ଏବଂ ଦୁବାଇରେ ବସିଥିବା ଠକମାନଙ୍କୁ ଚିହ୍ନଟ କରିବା ପାଇଁ ପରବର୍ତ୍ତୀ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଇଓଡବ୍ଲ୍ୟୁର ଏସ୍ପି।
ଆମେ ସେଥିରେ ଜାଣିବା ପାଇଁ ପାଇଲୁ ଜଗଦମ୍ବା ଏଣ୍ଟରପ୍ରାଇଜେସ୍ ଗୋଟେ ପଞ୍ଜାବର ଗୋଟେ ଆକାଉଣ୍ଟ, ଯେଉଁ ଆକାଉଣ୍ଟରେ ଯାଇକରି ମ୍ୟାଡ଼ାମଙ୍କର ପଇସାଟା ଲ୍ୟାଣ୍ଡ କରିଛି। ଆମେ ଫର୍ଦର ଭେରିଫିକେସନ୍ କଲା ପରେ ଜାଣିଲୁ ସେଇ ଯେଉଁ ଆକାଉଣ୍ଟଟା ଖାଲି ମ୍ୟାଡ଼ାମଙ୍କ ପଇସା ନୁହେଁ, 2-3 ଦିନ ଭିତରେ ସେ ଆକାଉଣ୍ଟରେ 5 କୋଟି 5.58 crores, 5 କୋଟି 58 ଲକ୍ଷ ଟଙ୍କା 2-3 ଦିନ ଭିତରେ ମଧ୍ୟ ଟ୍ରାଞ୍ଜାକ୍ସନ୍ ହେଇଛି, ଯେଉଁ that is highly ସସ୍ପିସିୟସ୍। ଏବଂ ସେଇ ଟଙ୍କାରୁ ଗୋଟେ ମେଜର ଚଙ୍କ, ମେଜର ଆମାଉଣ୍ଟ ଗୋଟେ ଦୁବାଇରେ ATM ୱିଥଡ୍ର ହେଇଛି। ତେଣୁ ବର୍ତ୍ତମାନ ଏଇଟା ଗୋଟେ ନୂଆ trend of crime. They are taking the name of leading courier service, impersonating the officers of NCB, CBI, Reserve Bank and also the police officer, crime branch of different state and national agencies. ଏମିତି କରିକି ସେମାନଙ୍କୁ ଫେକ୍ କରିକିରି ଇଏ ଗୋଟେ ନୂଆ ଫର୍ମ ଅଫ୍ କ୍ରାଇମ୍ ଆମ ପାଖକୁ ଆସିଛି।
ଆପଣଙ୍କ ପାଖକୁ ଅଜଣା ନମ୍ବରରୁ କଲ୍ କିମ୍ବା ମେସେଜ ଆସୁଥିଲେ ସେଥିରୁ ଦୂରେଇ ରୁହନ୍ତୁ। ଯଦି କେହି କଲ୍ କରି ଓଟିପି କିମ୍ବା ଆକାଉଣ୍ଟ ଡିଟେଲ ମାଗୁଛନ୍ତି, ଦିଅନ୍ତୁ ନାହିଁ। ସନ୍ଦେହ ହେଲେ ଆଇନର ଆଶ୍ରୟ ନେବାକୁ କହିଛନ୍ତି ଇଓଡବ୍ଲ୍ୟୁ ଏସ୍ପି ଦିଲୀପ ତ୍ରିପାଠୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।